ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ବ୍ଲଗ୍ରେ କିଛି ନାହିଁ। ଆଜି ବ୍ଲଗ୍ରେ ମୁଁ ଜଣେ ୟୁଟ୍ୟୁବରଙ୍କ ବିଷୟରେ କହିବାକୁ ଯାଉଛି, ଯାହାର ତାଙ୍କ ଚ୍ୟାନେଲଙ୍କ ନାଁ ହେଲା ଇପ୍ସି ରାଜ ବ୍ଲଗ୍। ସେ ବହୁତ ସମସ୍ୟାରେ ପଡ଼ିଛନ୍ତି। ଇପ୍ସି ଦିଦି ଯିଏ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତାଙ୍କର ଚ୍ୟାନେଲ୍ ସ୍କ୍ରିନ୍ରେ ଦେଇଦେବି, ଦେଖିନେବେ। ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ, ଦେଖିବେ ସେ କେତେ କଷ୍ଟରେ ରହୁଛନ୍ତି। ଆଉ ତାଙ୍କର ଭୁଲ ଅପରେସନ୍ ବି ହେଇଛି, ଯାହାଫଳରେ ତାଙ୍କ ଗୋଡ଼ଟି ଖରାପ ହେଇଛି। ସେ ଚାଲିପାରୁନାହାନ୍ତି, ତଥାପି ସେ ବହୁତ କଷ୍ଟରେ ଚାଲୁଛନ୍ତି। ଆଉ ତାଙ୍କର ଆଉ ଥରେ ଅପରେସନ୍ ପାଇଁ କିଛି ସାହାଯ୍ୟ ସହଯୋଗ ଦରକାର। ସେଥିପାଇଁ ସମସ୍ତେ କିଛି କିଛି ସାହାଯ୍ୟ କଲେ ଆମେ ଜଣେ ଭଉଣୀ ଚାଲିପାରିବେ। ଜାଣିଛନ୍ତି ତ, ହାତ କିମ୍ବା ଗୋଡ଼ ଆମର ଚାରୋଟି, ଯଦି ସେଥିରୁ କିଛି ବି ଅପଙ୍ଗ ହେଇଯାଏ, ଆମେ ବହୁତ କଷ୍ଟ ଭୋଗିଥାଉ। କାରଣ ହାତ ଗୋଡ଼ ବିନା ଆମେ କିଛି କରିପାରିବା ନାହିଁ। କେଉଁଠି ପାଟିକି ବି ଖାଦ୍ୟ ନେଇପାରିବାନି ହାତ ଭାଙ୍ଗିଲେ କି ଗୋଡ଼ ହେଲେ ଚାଲିପାରିବାନି। ଯେମିତିକି ନିଜର ନିତ୍ୟକର୍ମ କିଛି ବି ଆମେ କରିପାରିବାନି ହାତ ଗୋଡ଼ରୁ ଯେଉଁଟା ଖରାପ ହେଇଥାଏ। ସେଇଟା ହିଁ ସେଇଥିରୁ ଗୋଟେ ଦିଦିଙ୍କର ହେଇଛି, ଇପ୍ସି ଦିଦି ଯିଏ, ଇପ୍ସି ରାଜ ବ୍ଲଗ୍ ତାଙ୍କର ଚ୍ୟାନେଲ୍ ନାଁ। ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ, ସତ କି ମିଛ ଆପଣମାନେ ଦେଖନ୍ତୁ। ଆଉ ତାଙ୍କ ଚ୍ୟାନେଲ୍କୁ ଯାଇ ତାଙ୍କର ସେ ଦେଇଥିବା ଫୋନ୍ପେ ନମ୍ବରରେ ଯଦି କେହି କିଛି ସାହାଯ୍ୟ ଅନୁଦାନ କରିବାକୁ ଚାହୁଁଛନ୍ତି, କିଛି ସାହାଯ୍ୟ ସହଯୋଗ କରନ୍ତୁ। କାରଣ ଆଜିକାଲି ଟଙ୍କାଟାର ବି ମୂଲ୍ୟ ତାଙ୍କ ପାଇଁ ଏଇନାକେ ବହୁତ। ଟଙ୍କାଟେ କିଛି ନୁହେଁ। ଟଙ୍କାଟାଟା ହେଲା ଆମେ ଚକୋଲେଟ୍ଟେ ଦାମ ଏଇନାକେ ହେଲାଣି, ଟଙ୍କାଟେ ଆଉ ନାହିଁ, ଯାହାକି 2 ଟଙ୍କା। ଯଦି ଆମେ ସମସ୍ତେ ବି ଟଙ୍କେ ଟଙ୍କେ କରିକି ତାଙ୍କୁ ସାହାଯ୍ୟ କରିବା, ସେ ନିଶ୍ଚିନ୍ତ ଭଲ ହେଇପାରିବେ। ତାଙ୍କ ଅପରେସନ୍ ପାଇଁ ବହୁତ ଅର୍ଥ ଦରକାର, ଯେ 5-6 ଲକ୍ଷ ଟଙ୍କା ଦରକାର। ଆଉ ବହୁତ ଜଣ ବି ତାଙ୍କ ଚ୍ୟାନେଲକୁ ଯାଇକି ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଏଇଟା ତୁମ ଫେକ୍ ଆଇଡ଼ି ଆଉ ତୁମେ ଏଇଟା ମିଛ, ତୁମର କିଛି ହେଇନି। ଏମିତି କୁହନ୍ତୁନି। ଯାଆନ୍ତୁ, ସେ ଡେଲି ରୁଟିନ୍ ପକାଉଛନ୍ତି, ସେ ହସ୍ପିଟାଲ ବି ଯାଇଛନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ, ସେ ବ୍ଲଗ୍ ବି ପକାଉଛନ୍ତି, ଆଗକୁ ବି ଦେବେ। ସେ ଯିବେ କି ନ ଯିବେ ମେଡ଼ିକାଲ, ତାଙ୍କର କିଛି ଅର୍ଥ ହେଲେ। ଆଉ ତାଙ୍କ ଚ୍ୟାନେଲକୁ ଟିକେ ଭିଜିଟ୍ କରନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଯାହାକୁ ଯାହା ମିଳୁଛି, ଟଙ୍କାଟେ ହଉ ପଛେ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ଟଙ୍କାଟା ମୂଲ୍ୟ ଏଇନାକେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ କଷ୍ଟ ସହୁଛନ୍ତି, ଟିକେ ହେଲ୍ପ କରନ୍ତୁ ସମସ୍ତେ। ଏଇଟା ମୋର ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ଦୟାକରି ତାଙ୍କୁ ହେଲ୍ପ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତାଙ୍କ ବ୍ଲଗ୍ ଦେଖନ୍ତୁ। ଦେଖିଲେ ଆଖିରେ ବି ଲୁହ ରହିବନି। ସେ ଯେତେ କଷ୍ଟରେ ରହୁଛନ୍ତି ଆଉ କେତେ କଷ୍ଟରେ ବି ଚାଲୁଛନ୍ତି, ଏଇଟା ଆପଣ ଦେଖିଲେ ବିଶ୍ୱାସ କରିବେ। ଆଉ ମୁଁ କିଛି ମୋର ଏଇଟା ଭାବିବେନି କି ମୋର ଭ୍ୟୁ ଯିବା ପାଇଁ କହୁଛି। କେବଳ ସେ ଭାଇଙ୍କ ପାଇଁ, ସେ ଅପାଙ୍କ ପାଇଁ କିଛି ପ୍ରୟାସ, ଯାହାକି ଏଇ ପ୍ରୟାସ ଫଳରେ ମୋର ସାଙ୍ଗମାନେ ଦେଖିବେ, କିଛି ତାଙ୍କୁ ସାହାଯ୍ୟ ଅନୁଦାନ କରିବେ, ଏଇଟା ମୋର ଆଶା ବିଶ୍ୱାସ। ତାଙ୍କୁ ଏତିକି ମୋର ରିକ୍ୱେଷ୍ଟ ସବୁ ସାଙ୍ଗମାନଙ୍କୁ, ଇପ୍ସି ଦିଦିଙ୍କ ପାଇଁ କିଛି ବି ହେଲେ ସେୟାର କରନ୍ତୁ, ଭିଡ଼ିଓକୁ ବି ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାଫଳରେ ଇପ୍ସି ଦିଦିଙ୍କ ପାଇଁ କିଛି ଅର୍ଥ ଉପାର୍ଜନ ହୋଇପାରିବ। ଆମେ କିଛି ନ କରିପାରିଲେ ବି ଏତିକି ହିଁ ଆମେ ତାଙ୍କ ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା, ସେ ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ସିଓର ସେୟାର କରନ୍ତୁ, ଯାହାଫଳରେ ଇପ୍ସି ଦିଦିଙ୍କର ଅସୁବିଧାଟି ଦୂର ହେବ। ତାଙ୍କ ଚ୍ୟାନେଲର ନାଁ ଆଉ ଥରେ କହି ରଖୁଛି, ଇପ୍ସି ରାଜ ବ୍ଲଗ୍। ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେତେ କଷ୍ଟ, କେତେ ଯନ୍ତ୍ରଣା ପାଉଛନ୍ତି ସିଏ। ଆଉ ମୋତେ ମାନେ କହିବାକୁ ଦୁଃଖ ଲାଗୁଛି, କାରଣ ଗୋଟେ କଷ୍ଟଟା କେତେ, ଜଣଙ୍କର ଗୋଡ଼ ନଥିବ ଚାଲିବ, ତଥାପି ସେଥିରେ କାମ ସେ କରୁଛନ୍ତି। କାରଣ ଯାହା ବି ହେଲେ ନିଜେ ନିଜକୁ ଚାଲିବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ତଥାପି ବହୁତ କଷ୍ଟ ହେଉଛି ତାଙ୍କୁ। ସେଥିରେ ବି ସେ ସଂଘର୍ଷ କରିଚାଲିଛନ୍ତି। ଏତିକି ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଇପ୍ସି ରାଜ ଦିଦିଙ୍କ ପାଇଁ ଟିକେ ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତୁ, ବହୁତ ଶୀଘ୍ର ଯେମିତି ସେ ରିକଭରି କରିଯିବେ। ଜୟ ଜଗନ୍ନାଥ।